ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପରିକ୍ରମା ପ୍ରକଳ୍ପର ଫଳକ ଉନ୍ମୋଚନ କରାଯିବ। ଅପରାହ୍ନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞ ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। ଇଏ ପୁରା କ'ଣ ରହୁଛି କାର୍ଯ୍ୟକ୍ରମ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ, ଆମେ ଗୋଟିଏ ପରେ ଗୋଟିଏ ସୂଚନା ଆପଣଙ୍କୁ ଦେଉଛୁ। ତେବେ ଅପରାହ୍ନ 2ଟାରୁ 2:30 ମଧ୍ୟରେ ଅନ୍ତଃ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ ସହିତ ଶୋଭାଯାତ୍ରା କରାଯିବ ଏବଂ ଅପରାହ୍ନ 2:30ରୁ 3ଟା ପର୍ଯ୍ୟନ୍ତ ସଭାଗୃହରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ଅପରାହ୍ନ 3ଟା ପରେ ସର୍ବସାଧାରଣ ପରିକ୍ରମା ମାର୍ଗକୁ ଯାଇପାରିବେ ଏବଂ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ଲାଇଟ୍ ଏବଂ ସାଉଣ୍ଡ ଶୋର ବି ବ୍ୟବସ୍ଥା କରାଯାଇଛି। ପୁରା 17 ତାରିଖ ପର୍ଯ୍ୟନ୍ତ ଗୋଟି ଗୋଟି କାର୍ଯ୍ୟକ୍ରମ କ'ଣ ରହୁଛି ସେ ବାବଦରେ ଆମେ ଆପଣଙ୍କୁ ସୂଚନା ଦେଉଛୁ, କାରଣ ଏବେଠାରୁ ସେ ଉତ୍ସାହ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଲାଣି। ପୁରା ଛଟକୁଛି ଏବେ ଶ୍ରୀକ୍ଷେତ୍ର ପୁରୀ, ଲୋକାରଣ୍ୟ ହୋଇଯାଇଛି ଶ୍ରୀକ୍ଷେତ୍ର ପୁରୀ। ଲୋକଙ୍କ ଭିତରେ ମଧ୍ୟ ନାହିଁ ନଥିବା ଉତ୍ସାହ, କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ବା ଲୋକାର୍ପଣ ଉତ୍ସବ ଆସନ୍ତା 17 ତାରିଖ ହେବାକୁ ଯାଉଛି। ଆଉ ଆଜିଠାରୁ ଆରମ୍ଭ ହୋଇଯାଇଛି ଯଜ୍ଞ ପ୍ରକ୍ରିୟା। ଏଥିପାଇଁ ଆଜି ଅଙ୍କୁରାରୋପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ସୂଚନା ରହୁଛି କି ରାତି 8ଟା ମଧ୍ୟରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯିବ। ଅନ୍ୟପଟେ ଗଜପତି ମହାରାଜା ଯଜ୍ଞ ପାଇଁ ଆଚାର୍ଯ୍ୟ ବି ବରଣ କରିସାରିଛନ୍ତି। 6ଟାରୁ 8ଟା ମଧ୍ୟରେ ଯାହା ସୂଚନା ରହୁଥିଲା କି ଅଙ୍କୁରାରୋପଣ କରାଯିବ, ଅର୍ଥାତ୍ ଆଉ କିଛି ସମୟ ମଧ୍ୟରେ ଯଜ୍ଞର ଅଙ୍କୁରାରୋପଣ କରାଯିବ ଏବଂ 13 ତାରିଖ ଦିନ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ଅଙ୍କୁର ପୂଜନ ହେବ। ଏବଂ ବିଭିନ୍ନ ରାଜ୍ୟ ବାହାରୁ ମଧ୍ୟ ବଡ଼ ବଡ଼ ସାଧୁ ସନ୍ଥମାନେ ମଧ୍ୟ ଯୋଗ ଦେବେ ଏବଂ ଇଏ ପୁରା ପ୍ରକମ୍ପିତ ହେବ ମନ୍ତ୍ର ଧ୍ୱନିରେ ପୁରା ଶ୍ରୀକ୍ଷେତ୍ର ପୁରୀ ପରିବେଶ। ଲୋକଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ। ସେ କାର୍ଯ୍ୟକ୍ରମ ବି ବର୍ତ୍ତମାନ ଆରମ୍ଭ ହୋଇଯାଇଛି।